ଆଜି ଗୋଟେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିଛି। ଗୋଟେ ଏମିତି ଗାଁକୁ ଆଇଛି, ଏତେ ସାରା ଘର ଆପଣମାନେ ଦେଖିପାରୁଥିବେ, ପଛ ଆଗ ସବୁ ଘର ଅଛି, ସମୁଦ୍ର ପାଖରେ ଅଛି, ମାତ୍ର ଗୋଟେ ବି ଲୋକ ନାହାନ୍ତି। ତ ଲୋକେସନ୍ ଜାଣିବାକୁ ଭିଡ଼ିଓଟା ଫୁଲ୍ ଦେଖନ୍ତୁ ଆଉ ପୁରା ଘର ବି ମୁଁ ଆପଣମାନଙ୍କୁ ଦେଖେଇଛି, ତ ଆକାଉଣ୍ଟକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ଦେଖନ୍ତୁ, ସମୁଦ୍ରକୁ ଲାଗିକି ଗାଁ ଏବେ ଅଛି। ସମୁଦ୍ର ଆଗକୁ ଆସି ଖାଇ ଖାଇ ଆସି ସାରିଲାଣି। ଆଉ ଏଇଟା ହେଉଛି ଗାଁର ଏଣ୍ଟ୍ରି, ଆପଣମାନେ ଦେଖନ୍ତୁ।
କରିଥିବେ। ଇ ଭାଇ, କେତେ ସାରା ମୟୂର!
ମୁଁ ଗାଁର ଏଣ୍ଟ୍ରିରୁ ବି ଗୋଟେ ଲୋକକୁ ପାଇଲିଣି। କାହିଁ ଏଇଠି କିଏ ବି ରହୁନାହାନ୍ତି। ଆପଣମାନେ ଦେଖିବେ ଆଗକୁ ଗଲେ। ଏଇଠି ମୁଁ ଏଣ୍ଟ୍ରି କଲାଠୁ ତିନିଟା ମୟୂର ଥିଲେ, ତା ଛଡ଼ା ମୁଁ ଏଇଠି କିଛି ବି ଦେଖିନି। କିଏ ବି ନାହାନ୍ତି ଏଇଠି। ଆପଣ ଏତେ ସୁନ୍ଦର ଫିନିସିଂରେ ଷ୍ଟାଇଲ୍ ଘର କାହିଁ କିଏ ଛାଡ଼ିଯିବ? କେଉଁ ପରିସ୍ଥିତିରେ ଗାଁ ଲୋକକୁ ଯିବାକୁ ପଡ଼ିଥିବ, ଆପଣମାନେ ଭାବନ୍ତୁ। ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ।
ଆଗରେ ବିଚ୍ ବି ଅଛି, ଚାଲନ୍ତୁ ଦେଖିବା। ହଁ, ଆସନ୍ତୁ ଦେଖିବା ପଡ଼ମପେଟାର ଘର ସବୁ କେମିତି ଘର ବି ଅଛି। ନାଇଁ, ଟିଭି ବି ଏଠି ଅଛି। ଦେଖନ୍ତୁ, ଦେଖନ୍ତୁ, ବିଚ୍ ପୁରା ଦେଖାଯାଉଛି। ଏଠି ତମେ ଯାଅ।
ଦେଖନ୍ତୁ, ଆଗେ 6 ବର୍ଷ ତଳେ ଏ ଗାଁରେ 700 ଘର ଥିଲା। ସବୁ ପରିବାର ମିଶିକି ରହୁଥିଲେ। ଏବେ ମାତ୍ର 40ଟି କି 30ଟି ଘର ବି ନାହିଁ। ସବୁ ସମୁଦ୍ର ସହ ମିଶିଗଲାଣି। କେଉଁ ଘରର ଟାଇଲ୍ ଭଲ ଅଛି, କେଉଁ ଘରର ଭିତର ଭଲ ଅଛି, କେଉଁ ଘରର ଛାତ ଭଲ ଅଛି, ଏମିତି ହିଁ ଆପଣମାନେ ପାଇବେ। ମୋତେ ଦେଖିକି ଏମିତି ଲାଗୁଛି କି ଆଉ ଅଳ୍ପ ଦିନ ରହିଲା, ଏତିକି ଘର ବି ସବୁ ସମୁଦ୍ର ସହ ମିଶିଯିବ।
ତ ଚାଲନ୍ତୁ, ଏଇଟା ଗୋଟେ ଆଉ ଗୋଟେ ଘର ଯେଉଁଟା ସବୁ ଠିକ୍ ଅଛି, ମାନେ ଟିକେ ଭାଙ୍ଗା ଭାଙ୍ଗି ହେଇଛି। ଆଉ ଫର୍ଷ୍ଟ ରୁମ୍ ଏଇଟା ମହାପ୍ରଭୁ ଘର, ମହାପ୍ରଭୁ ବି ଅଛନ୍ତି। ଏ ଘରଟା ମୁଁ ଯାଉଥିଲି, ଏମିତି ସାଉଣ୍ଡ ହେଲା, ମୁଁ ଆଉ ଯିବିନି, ଚାଲ ଆଉ କୋଉଠି ଯିବା। ସତରେ ମୁଁ ସେ ଘରଟାକୁ ଯାଇଥିଲି, ମାନେ ବହୁତ ଭଲ ଅଛି, ଟିକେ ଭାଙ୍ଗା ଭାଙ୍ଗି କିଛି ହେଇଛି, ମାତ୍ର ଏମିତି ସାଉଣ୍ଡ ହେଲା, ମୋତେ ଡର ଲାଗିଲା ଭାଇ, ଭୂତ ଥିଲା ଭଳିଆ, ତ ପଳାଇଲି। ତ ଚାଲନ୍ତୁ ଆଉ କେଉଁ, ମାନେ ଆପଣଙ୍କୁ ମୁଁ ବହୁତ ସାରା ଘର ଦେଖିଛି, ପୁରା ଭଲ ଭଲ ଘର ବି ଅଛି, ଯେଉଁଠିକି ମାର୍ବଲ ବି ଲାଗିଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏ ଘରଟା ଯେମିତି ପୁରା ମାର୍ବଲ ଲାଗିକି କାହାର ବାହାଘରର ସବୁ ମରା
ମୋ ଡରିବା କାରଣ କାହିଁ, ଘରରେ କିଏ ନାହିଁ, ପୁରା ଭାଙ୍ଗା ଭାଙ୍ଗି ହେଇକି ଆପଣଙ୍କୁ ଦେଖିଲେ। ଆପଣ ଆଗକୁ ଦେଖନ୍ତୁ, ଆହୁରି ଡରାବନା, କେମିତି କିଏ ଗୋଟେ ଯାଉଥିଲା, କ'ଣ ହେଉଥିଲା, ସବୁ ଦେଖିବେ। ଗୋଟେ ସାହି ପୁରା ବୁଲି ସାରିଲୁଣି, ସବୁ ପାଞ୍ଚ ଛଅଟା ଘର ଅଛି, ସବୁ ଘର ଖାଇ ହେଇଗଲାଣି। ଏ ଘରଟା ଦେଖିଲେ ଲାଗୁଥିବ ଆଗେ କେମିତି ସେ ପରିବାର ରହୁଥିଲା ହସ ଖୁସିରେ, ଏବେ କ'ଣ ହେଇ ନଗଲା। ଏଇଠି କରେଣ୍ଟ ଆସୁଥିଲା, ଲାଇଟ୍ ଲାଗୁଥିଲା, ରନ୍ଧା ହେଉଥିଲା, ପୂଜା ହେଉଥିଲା, ସବୁ ହେଉଥିଲା, କିନ୍ତୁ ଏବେ କିଏ ନାହିଁ, ସେ ଘରେ କିଏ ହିଁ ନାହିଁ, ଘର ଛଡ଼ା ଆଉ କିଏ ନାହିଁ। ସବୁ ସ୍ୱପ୍ନ ଚୁରମାର ହେଇଗଲା। ଏବେ ଏ ଗାଁଟି ପୁରା ସମୁଦ୍ର ସହ ମିଶିବାକୁ ଚାଲିଛି।
ଦେଖନ୍ତୁ, ଉପରୁ ଯିବାର ରାସ୍ତା ଅଛି। ଦେଖନ୍ତୁ, ପୁରା ବିଚ୍ ବି ଦେଖାଯାଉଛି ପଛରେ।
ଦେଖନ୍ତୁ, ସମୁଦ୍ର ସହ ପୁରା ଗାଁ କେମିତି ମିଶିଗଲାଣି, ଘର ସବୁ ଭାଙ୍ଗିଗଲାଣି ସମୁଦ୍ର ସହ। ଆଉ କେତେ ଦିନ ପରେ ଗାଁ ପୁରା ବୁଡ଼ିଯିବ।
ମୁଁ ଆଗ ଉପରର ଆପଣ ଦେଖିଲି, ତଳର ବି ଦେଖନ୍ତୁ, ପୁରା ଠିକ୍ ଅଛି ଘର ପୁରା। ଦେଖନ୍ତୁ, ଏଇଟା ଫର୍ଷ୍ଟ। ଦେଖନ୍ତୁ, ଆସନ୍ତୁ ଦେଖିବା ଏ ଘରଟା କେତେ ଭଲ ଦେଖାଯାଉଛି, କ'ଣ କ'ଣ ଅଛି ଦେଖିବା। ଏଇଟା ଫାର୍ଷ୍ଟ ରୁମ୍ଟା ଦେଖନ୍ତୁ, ପୁରା ଛାତ ଫାତ ପୁରା ଠିକ୍ ଅଛି। ଏଠି ଇଲେକ୍ଟ୍ରି ବି ଆସୁଥିଲା ଗୋଟେ ଟାଇମ୍ରେ। ଏଇଟା ହେଉଛି ସେକେଣ୍ଡ ରୁମ୍। ଏଇଟା ହେଉଛି ମହାପ୍ରଭୁ ଘର ବୋଧେ। ଏଇଟା କିଚେନ୍ ରୁମ୍। ଦେଖନ୍ତୁ, ଆହୁରି ବହୁତ ସାରା ଘର। ଏଇଠି ତ ଡୋର କର୍ଟେନ୍ ବି ଲାଗିଛି। ପୁରା ବହୁତ ଭଲ ଅଛି ଘରଟା ବି, କବାଟ ସବୁ ଠିକ୍ ଅଛି, କଲର୍ ବି ହେଇଛି। ଆହୁରି ବହୁତ ସାରା ଘର ଅଛି। ଦେଖନ୍ତୁ, ପୁରା ମାର୍ବଲରେ ଘର ହେଇଛି, ମାର୍ବଲ ଡିଜାଇନ କରିଛନ୍ତି। ଭିତରର ବି କେତେ ସୁନ୍ଦର ହେଇଛି। ଲାଇନରେ ତିନିଟା ଘର ଅଛି, ଆହୁରି ଘର ଅଛି, ମାତ୍ର ଏଇ ତିନିଟା ଯାକ ପୁରା ମାର୍ବଲରେ ହିଁ ହେଇଛି, ଦେଖିପାରୁଥିବେ। ଏଠି ସିଡ଼ି ବି ଅଛି ଉପରୁ ଯିବାକୁ।
ଦେଖନ୍ତୁ, ପୁରା ଦିଟା ରୁମ୍ ଅଛି, କିଚେନ୍ ଅଛି, ମହାପ୍ରଭୁ ଘର ବି ଅଛି। ଏଇଟା ବି ଗୋଟେ ଟାଇଲ୍। ଏଇଠି ବି ଉପରୁ ଯିବାକୁ ଅଛି। ଦେଖନ୍ତୁ, ପୁରା ଘର ପୁରା ଠିକ୍ ଅଛି, ବାତ୍ୟା ଯୋଗୁଁ ଯାହା ବି ହେଇଛି। ବାହାଘର ନାଁ ଫାଁ ବି ମରା ହେଇଛି। ଦେଖନ୍ତୁ, ଏଠି ବିଚ୍ ବି ଦେଖାଯାଉଛି ତାଙ୍କ ଘରର ସେପଟେ। ଆଉ ସବୁ ଭାଙ୍ଗି ଯାଇଛି। ଏ ଘରଟା ତ ପୁରା ଚୁରମାର ହେଇଯାଇଛି। ଦେଖନ୍ତୁ, ମାନେ ଚାରିଆଡ଼େ ଘର ହିଁ ଘର ଅଛି। ଲୋକ କିନ୍ତୁ ଡଙ୍ଗା ବି ଦେଖାଯାଉଛି ସମୁଦ୍ରରେ। ପୁରା ସମୁଦ୍ର ଦେଖ, ଡଙ୍ଗା ଆଉ ଗୋଟେ ବି ଯାଉଛି। ଏଠି ଦେଖନ୍ତୁ, ପୁରା ଭାଙ୍ଗି ଯାଇଛି ଏ ଘରର। ଫାର୍ଷ୍ଟ ରୁମ୍ ଅଛି, ଖାଲି ଫାର୍ଷ୍ଟ ରୁମ୍ ଅଛି, ତାପରେ ସବୁ ମାଟିରେ ମିଶି ଯାଇଛି। ଦେଖିପାରୁଥିବେ ଆପଣମାନେ, ପୁରା ଚୁରମାର ସବୁ ଏଠି ଗୁଣ୍ଡ। କଣଟା ଦେଖନ୍ତୁ, ପୁରା ମାର୍ବଲରେ ଘର ହେଇଛି। ଏ ଦିଟା ଯାକ ସେମ୍ ପୁରା। ଦେଖନ୍ତୁ, ଏଇଟା ବାତ୍ୟାରେ ଆଶ୍ରୟସ୍ଥଳୀ କରାହେଇଥିଲା। ଆପଣମାନେ ଦେଖିପାରୁଥିବେ, ସବୁ ଲେଖା ହେଇଛି, ସାଇକ୍ଲୋନ୍ ପାଇଁ ହେଇଥିଲା 2001ରେ। ଦେଖନ୍ତୁ, ବାତ୍ୟା ପାଇଁ ରହିବା ପାଇଁ ଏଠି ଘର ବି ହେଇଥିଲା। କ'ଣ ହବ, ଏଠି ତ ଘର ବି ଭାଙ୍ଗିଗଲାଣି, ବାତ୍ୟାରେ କିଏ ରହିବ?
କାହିଁକି ମନୁଷ୍ୟ ଶୂନ୍ୟ କହୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ପୁରା ସମୁଦ୍ର ଖାଇଗଲାଣି ଗାଁକୁ। ଅଧା ଘର ଖାଇସାରିଲାଣି, ଏବେ ଆଉ ଟିକେ ଘର ଅଛି, ସେଇଟା ବି ଯଦି ସମୁଦ୍ର ଆଗକୁ ଆସିବ ଦେନ୍ ଖାଇଦେବ। ଭିଡ଼ିଓଟାକୁ ଦେଖିଥିବେ କେମିତି ଜନଶୂନ୍ୟ ହେଇଯାଇଛି ଗାଁ। କ'ଣ ପାଇଁ ହେଇଛି, କେବେଠୁ ହେଇଯାଇଛି, ଗୋଟେ ମଉସାକୁ ଆମେ ପଚାରିଥିଲୁ। ଭିଡ଼ିଓଟା ପୁରା ଦେଖନ୍ତୁ, ଜାଣିବେ।
ଭାଙ୍ଗିଲା ଏ ଯେଉଁ 1999ରେ ବାତ୍ୟା ହେଲା। ବାତ୍ୟା ହେଲା ପରେ ସେ ଏଟା ପଇସା ଯେଉଁ ସରକାର ଦେଲେ, ସେଟା କ'ଣ ODRP ଘର ଯେଉଁ ପଇସା ସବୁ ଦେଲେ, ତାଙ୍କେ କ'ଣ କଲେ, ସେଠି ଜାଗା କିଣିକି ସେଇଠି ବସ୍ତି ଘୁଞ୍ଚେଇଲେ।
ଆଉ 2 କିଲୋମିଟର ପରେ ଯୋଉ ଗୋଟେ ଅଛି।
ହଁ, ତାପରେ ଏପଟେ ପାଲୁରୁ ସେ ପାହାଡ଼ ପାଖରେ ସେଇଠି ମଧ୍ୟ କେତେ ଭାଗ ହେଇକିରି ଗଲେ। ଏଇ ଲୋକମାନେ ଯାଇକି ସବୁ ଆଉ କେତେ 10-15 ଘର ଏଇଠି ଅଛି ଆଉ।
ଏଇଠି?
ହଁ।
ଆଉ ଏଇଟା କେବେଠୁ ଲୋକମାନେ ସିଫ୍ଟ ହେଲେନି?
ଏଇଟା ପଳେଇଲେଣି ଏବେ 7-8 ବର୍ଷ ତଳେ।
7-8 ବର୍ଷ ପୁରା ଭାଙ୍ଗିଗଲା ବାତ୍ୟାରୁ। ଫାଇଲିନ୍ ନା କୋଉଟା?
ସମୁଦ୍ର ତ କୂଳ ଖାଇ ଖାଇ ଯାଉଛି, ରଙ୍ଗ ହେଇକି ଆଉ।
ରାତି ପଳେଇ ଯାଉଛି ପୁରା?
ହଁ, ରାତିରେ କ'ଣ, ଦିନରେ କ'ଣ, ରାତିରେ କ'ଣ, ଜୁଆର ଆସିଲେ ତ ସେ ଆସିକି ଖାଇଦେଉଛି ଆଉ ଖାଇ ଖାଇ ଯାଉଛି। ଆଉ କେତେ କେତେ କିଲୋମିଟରରୁ ଟିକେ କମ୍ ହେବ ଖାଇଦେଲେଣି, ଆଉ କେତେ ଖାଇବ?
ଅଳ୍ପ ତ ଅଛି ସବୁ ଘର।
ଆଉ ଗୋଟିଏ ହୁଙ୍କାଟେ ଅଛି, ଗୋଟିଏ ହୁଙ୍କାଟେ ଆସିଲେ ବାହାରି ସମୁଦ୍ରରେ। ଏପଟେ ଆହୁରି ଟିକେ ଉଚ୍ଚ ଅଛି, ଏଇଆଡ଼କୁ ଟିକେ ଦେଖିବ ଯେ ଗୋଟିଏ ଝୁଙ୍କା ଏକା ଅଛି ସେଇଟା। ସେ ମନ୍ଦିର ଫନ୍ଦିର ସବୁ ଥିଲା, ସବୁ ଖାଇଲେଣି ଆଉ।
ଓ, ମନ୍ଦିର ବି ଥିଲା ନା, ଏବେ କିଛି ନାହିଁ।
ମନ୍ଦିର ସେ ତାଙ୍କେ କରିବାରେ ତାଙ୍କର ମନ୍ଦିର, ଦେବତା ମନ୍ଦିର ତାଙ୍କେ ଗୋଟେ କରୁଛନ୍ତି। ତାଙ୍କର ଦୁଇ ତିନି ଚାରିଟା ସେ ମନ୍ଦିର ସେମିତି ଭାଙ୍ଗିଗଲା, ଖାଇଦେଲା। ଆଉ ଏବେ ସେ ସାଇବାବାଙ୍କର ଦେଖ।
ହଁ, ସେ ସାଇବାବା ଗୋଟେ ମନ୍ଦିର।
ସେଟା ମନ୍ଦିର ଥିଲା ଏଇଟା?
ସାଇବାବା ମନ୍ଦିରଟା ସେଠି ଅଛି।
ମନ୍ଦିର ଥିଲା।
ହଁ, ଏବେ କରିଛନ୍ତି, ତାଙ୍କେ କରିଥିଲେ, ତାଙ୍କେ ସବୁ ଜାଗା କରିଥିଲେ, ଖାଇ ସେଟା ବି ଖାଇଗଲେଣି। ଆଉ କ'ଣ କରିବେ? ସବୁ ବେଳେ ବେଳେ ତ ଖାଇକି
ହେଲେ ତମର ଏଇଟା କ'ଣ ଆଗରୁ ଏରିଆ?
ସମ୍ପୂର୍ଣ୍ଣ ରୂପେ ଆପଣ ଉପରରୁ ଦେଖନ୍ତୁ, ସବୁ ଛାତ ଭଙ୍ଗା, ସବୁ ଭଙ୍ଗା। ସମୁଦ୍ର ମାଡ଼ି ଆସିକି ଖାଇକି ସବୁ ଘର ଖାଇସାରିଲାଣି। ଟିକେ ଟିକେ ଘରେ ଫଟୋ କବାଡ଼ ସବୁ ଲାଗି ଅଛି। ଏତେ ସୁନ୍ଦର ସୁନ୍ଦର ଘର ସମୁଦ୍ର ଖାଇ ଖାଇ ଯିବା ଯୋଗୁଁ ଲୋକ କିଏ ବି ରହୁନାହାନ୍ତି।
ଦେଖନ୍ତୁ, ଆଉ ଗୋଟେ ଘର ଅଛି। ଗୋଟେ କେତେ ବଡ଼ କିଚେନଟା ଥିଲା ଏଇଠି। ଏଠି ଆହୁରି ମାନେ ସବୁ କଲର୍ କିଛି ବି ବିଗିଡ଼ିନି। ଏଇଟା ମହାପ୍ରଭୁ ଘର ମେ ବି ଥିଲା। ଉପରେ ବି ଦେଖନ୍ତୁ, କେତେ ବଢ଼ିଆ କଲର୍ କରିଥିଲେ। ଏଠି ବି ଇଲେକ୍ଟ୍ରିକ୍ ବି ଆସିବାର ବୋର୍ଡ଼ ସବୁ ଅଛି। ଏଇଠି ବି ସିଡ଼ି ବି ଅଛି ଉପରକୁ ଯିବା ପାଇଁ। ବାହାରେ ଦେଖିପାରିବେ, ମାର୍ବଲରେ କେତେ ସୁନ୍ଦର ନାଁ ଲେଖା ହେଇଥିଲା। ଭାଙ୍ଗି ଯାଇଛି।
ସେ ଘରଟା କୋଉଟା କହୁଥିଲ ଦେଖା? ମାନେ ଏଇ ଭିଡ଼ିଓଟା ତ ଅଧା ଯାଏଁ ପୁରା ଦେଖିଥିବେ ହେରି। ଏବେ ନେକ୍ସଟ ବି ଆହୁରି ବହୁତ ବହୁତ ଲୋକମାନେ ବି ଭିଜିଟ୍ କରୁଛନ୍ତି, କିନ୍ତୁ ଗାଁ ପୁରା ଖାଲି ଅଛି, ଲୋକ କେହି ଗୋଟେ ଦେଖିବାକୁ ବି ପାଇବନି। ଆଉ ନେକ୍ସଟ ଆଉ ଗୋଟେ ଗାଁ ଅଛି 2 କିଲୋମିଟର ଛାଡ଼ିକି, ସେଇଠି ଲୋକମାନେ ରହୁଛନ୍ତି।
ଏ ଗାଁର ଲୋକ ସେଇଠି ପଳେଇଛନ୍ତି ବୋଲି ଆମ ଗାଁ ଲୋକ କହିଲେ। ତ ଆପଣମାନେ ଦେଖନ୍ତୁ, ସେ ଗାଁଟା ବି ଆପଣଙ୍କୁ
ପ୍ରପର ଏଇଟା ପଡ଼ମପେଟା ଭିଲେଜ, ମାନେ ବଟେଶ୍ୱର ବିଚ୍ ପାଖରେ ଗୋଟେ, ସେଇ ଟର୍ନିଂରୁ ତିନି ଛକିଆ ପୂର୍ବରୁ ରାଇଟ୍ ଲେଫ୍ଟ ବୁଲିବାକୁ ପଡ଼ୁଛି।
ପ୍ରପର ଲୋକେସନ୍ ଆପଣ ଗାଁ ଲୋକ ହିଁ ପଚାରି ଆସିପାରିବେ।
ଦେଖନ୍ତୁ, ପୁରା ଘର ଭିତରୁ ଗଛ ଫଛ ସବୁ ଉଠି ଯାଇଛି, ପୁରା ଭାଙ୍ଗିକିରି ଚୁରମାର।
ଏଇଠି ଗୋଟେ ଘର ଅଛି, ଏଇଠି ଗୋଟେ ଘର ଦେଖନ୍ତୁ, ପୁରା ସୁନ୍ଦର ହେଇଛି ପୁରା।
କେତେ ସୁନ୍ଦର ମାର୍ବଲ ଲାଗିଛି ଦେଖନ୍ତୁ, ପୁରା କଲର କଲର।
ଗୋଟେ ଲାଗିଛି।
ଦେଖନ୍ତୁ, କେତେ ସୁନ୍ଦର କଲର ହେଇଛି। ଆହୁରି ତାଙ୍କର ଝରକା ବି ଅଛି। ଆହୁରି ଦେଖନ୍ତୁ, ପୁରା ସବୁ ରୁମ୍ ଆଭେଲେବଲ୍ ଅଛି। ଯାଉଛି ପରା। ହଉଠି ଦେଖନ୍ତୁ, ପୁରା ଡୋର୍ ସବୁ ଲାଗିଛି।
ଡୋର୍ ଯାଇକି ଲଗେଇ ଦେଇଛନ୍ତି ଛଡ଼ା।
ଦେଖନ୍ତୁ, ଏଇଟା ଏଣ୍ଟ୍ରି। ଏଇଠି ଗୋଟେ ସାଇ, ତାପରେ ସେ ଭିତରେ ଗୋଟେ ସାଇ, ସେପଟେ ସାଇ, କେତେ ସାରା ସାଇ ଅଛି। ଆପଣମାନେ ଭିଡ଼ିଓ ଦେଖିଥିବେ।
ଓଡ଼ିଶାର ଏମିତି ଗାଁ ଆପଣମାନେ ଦେଖିଲେ ଯେଉଁଠି ଜନଶୂନ୍ୟ ଅଛି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆକାଉଣ୍ଟକୁ ସବସ୍କ୍ରାଇବ୍ କରିଦିଅନ୍ତୁ।